ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ।
ମଉସା ନମସ୍କାର।
ସପନ ସପନ। ଇଏ ତମେ କିଏ?
ମଉସା ଜାଣିପାରିଲେନି?
ନା।
ଓହୋ, ଆଜି ବୋଧେ ମାଲଟା ମାରିଦେଇକି ଆଇଛନ୍ତି, ଚିହ୍ନି ପାରୁନାହାନ୍ତି ସେଥିପାଇଁ।
ହେଁ?
ନାଇଁ, କିଛି ନାହିଁ, ଚିହ୍ନି ପାରୁନାହାନ୍ତି। ଚିହ୍ନିଲେ?
ଇଏ ତୁ?
ଆଜ୍ଞା।
ହଁ, କ'ଣ ହେଲା, କହ।
ମଉସା ଭଲ ଅଛନ୍ତି?
ହଁ, ଭଲ ଅଛି।
ଆଜି ପେନସନ୍ ମିଳିଛି ବୋଧେ ଆଉ।
ପେନସନ୍ ତୋର କ'ଣ ହେଲା ସେଠି?
ସେଇଥିପାଇଁ ମାଲଟା ମାରି ଦେଇଛନ୍ତି, 40 ଟଙ୍କିଆ ମାଲଟା ଆଉ।
ହଁ, ମାଲଟା ମାରି ଦେଇଛନ୍ତି।
ଆଉ ଭଲ ଅଛନ୍ତି?
କ'ଣ ହେଇଛି ମତେ କହ। ହଁ, ଭଲ।
ଆଉ ଏମିତି ବିଗୁଡ଼ୁଛନ୍ତି କାହିଁ ଯେ?
ହଁ।
ଯେ ମଉସା, କଥା କ'ଣ କି ଟିକେ ଅସୁବିଧାରେ ପଡ଼ିଛି।
କ'ଣ ଅସୁବିଧା?
ଆଜ୍ଞା?
କ'ଣ ଅସୁବିଧା ବା?
ଏମିତି ଅସୁବିଧା ତ ପଡ଼ିଛି ଆଉ ଆପଣ ତ ଜାଣିଛନ୍ତି ଆଉ।
ଅସୁବିଧା ପଡ଼ିଛି। ହଁ, ଆପଣ ଜାଣିଛନ୍ତି। ଏ ପରଦିନ ତୁ ମତେ 1000 ଟଙ୍କା ମାଗିଲୁ, ମୁଁ ପରଦିନ ଦେଇଥିଲି ପରା।
ଦେ ଓହୋ ମଉସା, ଆପଣ ରାଗୁଛନ୍ତି କାହିଁ କହିଲେ?
ପୁଣି ଅସୁବିଧା କୋଉଠି ପଡ଼ିଲା?
ଆପଣ ରାଣ ନିୟମ ଦେଇଥିଲେ ଏଠି।
କ'ଣ?
ହେଁ, ରାଣ ନିୟମ ଦେଇଥିଲେ, କହିଥିଲେ ସୁବିଧା ଅସୁବିଧାରେ ତୋତେ ଯେତେବେଳେ ଯାହା କିଛି ସାହାଯ୍ୟ ଦରକାର ମୁଁ ତୋତେ ହେଲ୍ପ କରିବି ବୋଲି କହିଥିଲେ ନା ନାଇଁ?
ହଁ, ମୁଁ ତ ମୁଣ୍ଡ ଛୁଇଁକିରି କହିଥିଲି, ଯେବେ ଅସୁବିଧା ହବ, ପଇସା ହଉ ଯାହା ବି ହଉ, ମୁଁ ସେ ସାହାଯ୍ୟ କରିବି।
ଆପଣ ଏମିତି ରାଗୁଛନ୍ତି କାହିଁ କହିଲେ? ମୋତେ ଆଜି ନିହାତି 2000 ଟଙ୍କା ଦରକାର।
ଆଉ ସେଇଦିନ ସନ୍ଧ୍ୟାବେଳେ ପୁଣି 5 ଟଙ୍କା ଆସିକି ମୋ ପାଖରେ ନେଲୁନି
ସିଏ ଖର୍ଚ୍ଚ ହେଇସାରିଲାଣି। ଆପଣ ମୋତେ ଦେବେ ନା ନାଇଁ 2000 ଟଙ୍କା କହିଲେ?
ପୁଣି ଆଜି।
ଆରେ ନଦେଲେ ସେ ଲୋକ ଆଜି ମୋତେ ମାରିକି ମରେଇଦେବ।
ହଉ ଠିକ ଅଛି, ମୁଁ 2000 ଟଙ୍କା ଦେବି। କାହାକୁ ଦବୁ ମତେ ତୁ ଆଗ କହିଲୁ।
ଆଜ୍ଞା, ଆପଣ ମୋତେ ପହରଦିନ 1000 ଟଙ୍କା ଦେଇଥିଲେ।
ହଁ।
ହେଁ, ଆଜି ଯେଉଁ ପଇସା ଦେବେ ସେଇଟା ଆପଣ ଫେରେଇକି ଦେବେ ପୁଣି ଆଉଥରେ।
ହଁ। ଆଁ?